ଇଡି ମମତା ମୁହାଁମୁହିଁ। ଇଡି ମମତା ମୁହାଁମୁହିଁ କି ନେଇ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କୋଲକାତାରେ ଇଡି ରେଡ୍କୁ ଜୋରଦାର ବିକ୍ଷୋଭ କରାଯାଉଛି। ସାଂସଦମାନେ ଅମିତ ଶାହଙ୍କ କାର୍ଯ୍ୟାଳୟ ଆଗରେ, ଗୃହ ଆଗରେ ଆସି ଧାରଣା ଦେଉଛନ୍ତି। କୋଲକାତାରେ ରେଡ୍, କିନ୍ତୁ ଦିଲ୍ଲୀରେ ତାର ଗର୍ଜନ ଦେଖିବାକୁ ମିଳିଛି, ଗର୍ଜନ ଶୁଣିବାକୁ ମିଳିଛି। କୋଲକାତାରେ ଇଡି ରେଡ୍ କରିଛି, ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଯେଉଁ ବିକ୍ଷୋଭର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସି ସାରିଛି। ଗତକାଲିଠାରୁ କୋଲକାତାରେ ଇଡି ରେଡ୍କୁ ଜୋରଦାର ବିକ୍ଷୋଭ। ଟିଏମସି IT cell ମୁଖ୍ୟଙ୍କ ଠିକଣାରେ ଇଡି ରେଡ୍କୁ ବିକ୍ଷୋଭ କରାଯାଉଛି ଏବଂ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭ କରୁଥିବା ସାଂସଦମାନଙ୍କୁ ଉଠାଇ ନେଇଛି ପୋଲିସ, ଯାହାକୁ ନେଇ ଟିଏମସି ସାଂସଦ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଗତକାଲି ଆଇପ୍ୟାକ୍ ଉପରେ ରେଡ୍ କରିଥିଲା ଇଡି, ଯାହାକୁ ନେଇ ଇଏ ବିରୋଧାଭାସ, ଇଏ ବିକ୍ଷୋଭ, ଟିଏମସି ସାଂସଦ ପୋଲିସ ମୁହାଁମୁହିଁର ଚିତ୍ର। ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାଟା ନେଇଯାଇଥିବା ନେଇ ଇଡି ମଧ୍ୟ ଅଭିଯୋଗ କରିଛି। ଗତକାଲି ଟିଏମସି IT cell ମୁଖ୍ୟଙ୍କ କାର୍ଯ୍ୟାଳୟରେ ଇଡି ଚଢ଼ାଉ କରିଥିଲା, ଯାହାକୁ ନେଇ ଇଡି ଏବଂ ମୁଖ୍ୟମନ୍ତ୍ରୀ ମୁହାଁମୁହିଁ ହୋଇଥିଲେ। ଆଇପ୍ୟାକ୍ କାର୍ଯ୍ୟାଳୟରେ ଚଢ଼ାଉ ସମୟରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ପଶ୍ଚିମବଙ୍ଗ ଶାସକ ଦଳ ଟିଏମସିର ରାଜନୈତିକ ପରାମର୍ଶଦାତା ଏବଂ IT cell ଦାୟିତ୍ୱରେ ଥିବା ଆଇପ୍ୟାକ୍ କାର୍ଯ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ମାମଲାରେ ଚଢ଼ାଉ କରିଥିଲା। ଏ ସମୟରେ ଦଳର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଇପ୍ୟାକ୍ର ମୁଖ୍ୟ ପ୍ରତୀକ ଜୈନଙ୍କ ଘରକୁ ଦୌଡ଼ି ଯିବାର ଭିଜୁଆଲ ସାମ୍ନାକୁ ଆସିଥିଲା। ଏଥିସହ ଘରର ପଛପଟ ଦ୍ୱାରରୁ ଏକ ସବୁଜ ରଙ୍ଗର ଦସ୍ତାବିଜ ଧରି ଫେରି ଆସିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ଗଣମାଧ୍ୟମର ଉତ୍ତର ରଖି ମମତା କହିଥିଲେ ଯେ ଅଧିକାରୀମାନେ ତାଙ୍କ ଦଳ ତୃଣମୂଳ କଂଗ୍ରେସର ହାର୍ଡଡିସ୍କ ସହିତ ଆଭ୍ୟନ୍ତରୀଣ ଦସ୍ତାବିଜ ଏବଂ ସମ୍ବେଦନଶୀଳ ତଥ୍ୟ ଜବତ କରିବାକୁ ଚେଷ୍ଟା କରିଥିଲେ। ଆଜି ଟିଏମସି ସାଂସଦ ଦିଲ୍ଲୀରେ ଜୋରଦାର ପ୍ରତିବାଦ କରିଛନ୍ତି। କିଛି ସାଂସଦଙ୍କୁ ପୋଲିସ ଉଠାଇ ନେଇଛି ମଧ୍ୟ।
इलेक्शन के टाइम उनको सब याद आ जाते हैं, पहले उनका 10 साल 11 साल कुछ नहीं याद रहते। इलेक्शन के टाइम सब ईडी भेजना, सीबीआई भेजना, उसका याद आ जाते हैं इलेक्शन जीतने के लिए, लेकिन जीतेंगे नहीं।
They went there to snatch our political papers. They can't win in election in the West Bengal. That is why they are doing such a nasty work. This is not a democratic country.
लेकिन तृणमूल कांग्रेस पश्चिम बंगाल की जनता के सामने धरना नहीं दे सकते। पश्चिम बंगाल की जनता तृणमूल कांग्रेस को पहचान गया। आपका उत्तर बंगाल में अब जाइए, ये नदी से बोल्डर उठा लेते हैं, इलीगल सैंड माइनिंग करते हैं, पूरा जंगल की काट साफ कर दिया वो। आज पूरा पश्चिम बंगाल का स्थिति देखकर भारत की आम जनता हंस रहे हैं। जो जांच हो रहा है वो किसका खिलाफ हो रहा है? कोल स्कैम और हवाला लेकर के। तो तृणमूल कांग्रेस का कार्यकर्ता, तृणमूल कांग्रेस का नेता, ये कोल माफिया लोगों का साथ, ये हवाला का साथ युक्त है। Trinamool Congress and corruption is synonymous. कल इसका प्रतिष्ठा खुद मुख्यमंत्री ममता बनर्जी ने उस स्वीकार किया, उसके ऊपर मोहर लगा दिया।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଯୋଡ଼ି ହୋଇଛନ୍ତି। ଯତୀନ୍ଦ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ ପୁରା ଘଟଣାବଳୀ, ଆଇପ୍ୟାକ୍ ଉପରେ ଇଡିର ରେଡ୍ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଏବଂ ସାଂସଦମାନଙ୍କର ବିକ୍ଷୋଭ, ଇଏ ପୁରା ଘଟଣାବଳୀକୁ ନେଇ ଆପଣଙ୍କର ପ୍ରାଥମିକ ମତାମତ କ'ଣ ରହିବ?
ନମସ୍କାର। ଦେଖନ୍ତୁ, ମାନେ ଆପଣଙ୍କର ଯୋଉ ଇଡି ଯୋଉ ରେଡ୍ କରିଛି, ଯୋଉଟା ତାକୁ ଦେଖିବେ ତାହେଲେ ଗୋଟେ ଓଲ୍ଡ କୋଲ ସ୍ମଗଲିଂ ସ୍କାମ, ଯୋଉଟା ମନି ଲଣ୍ଡରିଂ ଏଲିଗେସନ ଯୋଉ ଥିଲା ତା ବେସିସରେ 2020ର, ଏବଂ ମାନେ ସେଟା ଯୋଉଟା ଇଡି କହୁଛି ସେଟା ହଉଛି ଆପଣଙ୍କର routine anti money laundering probe ଏଟା।
ଆଜ୍ଞା। ହୁଁ ହୁଁ
ଅନ୍ୟ ପକ୍ଷରେ ଯେହେତୁ ୱେଷ୍ଟବେଙ୍ଗଲରେ ଆପଣଙ୍କର ଇଲେକ୍ସନ ହବାର ଅଛି, ଜେନେରାଲ ଇଲେକ୍ସନ, ତା ପୂର୍ବରୁ ନିଶ୍ଚିତ ଭାବରେ ମାନେ ଯାହା ଯାହା ଘଟଣା ହଉଛି, ଆପଣ ଜାଣିଛନ୍ତି ଯେ ୱେଷ୍ଟବେଙ୍ଗଲ କେନ୍ଦ୍ର ସରକାର ମାନେ ବିରୁଦ୍ଧରେ ସବୁବେଳେ ଅଭିଯୋଗ ବିଭିନ୍ନ ପ୍ରକାର କରି ଆସୁଛି, ମାନେ ଆପଣଙ୍କର ମୁଖ୍ୟତଃ ଟିଏମସି ଆଉ ସେଠିକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ଆଜ୍ଞା। ହୁଁ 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 ଆଜ୍ଞା।
ତେଣୁ ଗୋଟେ ଏଇଟା ମାନେ ଏଇଟାକୁ ଗୋଟେ ବହୁତ ବଡ ପଲିଟିକାଲ ଇସ୍ୟୁ ଭାବରେ ମାନେ ମମତା ବାନାର୍ଜୀ ରେଜ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଗୋଟେ ପଲିଟିକାଲ ଇସ୍ୟୁରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି।
ହୁଁ
ବର୍ତ୍ତମାନ କଥା ହଉଛି ଯେ ଯାହା ହେଲେ ବି ଆପଣଙ୍କର ଲୋକ ହେଲେ ତାର ମାଲିକ। ଇଡି ହେଲା ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି।
ହୁଁ ହୁଁ
ଆପଣ ଯଦି ଦେଖିବେ ଇଡି ବହୁତ ଗୁଡ଼ାଏ ମାନେ ଏଭଳିଆ ମାନେ ଦୁର୍ନୀତି କେସ୍, ମନି ଲଣ୍ଡରିଂ କେସ୍ ଭାରତବର୍ଷରେ ବିଭିନ୍ନ ଜାଗାରେ ରେଡ୍ କରିଛନ୍ତି ଏବଂ ଯାଞ୍ଚ ତାର କରୁଛନ୍ତି ଏବଂ କେତେ କେସ୍ରେ ଆପଣ ଦେଖିଛନ୍ତି ଯେ କନଭିକ୍ସନ ମଧ୍ୟ ଅତୀତରେ ହେଇଛି। ବର୍ତ୍ତମାନ କଥା ହଉଛି ଯେ ଏଇଟା ଗୋଟେ କେବଳ ପଲିଟିକାଲ ବେଟେଲ ନାହିଁ, ଲିଗାଲ ବେଟେଲରେ ମଧ୍ୟ ପରିଣତ ହବା ପାଇଁ ଯାଉଛି।
ଆଜ୍ଞା।
କାରଣ ଇଡି ଏଟା ମାନେ ତାଙ୍କର ଯାଞ୍ଚରେ ଇଣ୍ଟରଫିୟର କରିବା ଏଭଳି ଅଭିଯୋଗ ନେଇକି ଅଦାଲତ କୁ ଯାଉଛନ୍ତି। ଅନ୍ୟପକ୍ଷରେ ମମତା ବାନାର୍ଜୀଙ୍କର ପାର୍ଟି ମଧ୍ୟ ମାନେ ସେଭଳିଆ ଆକ୍ଟିଭିଟିଜ କରିବା ପାଇଁ ମାନେ ଯୋଜନା କରୁଥିବା ପରିଲକ୍ଷିତ ହଉଛି। ତ ଗୋଟେ ତ ହଉଛି ଯେ ରାଜନୈତିକ ଦିଗ, ଦ୍ୱିତୀୟଟା ହଉଛି ଆପଣଙ୍କର ଯୋଉ ମାନେ ଇଲେକ୍ସନ ଆସିବ ବୋଲି ଯୋଉ ମାନେ କୌଣସି ଗୋଟେ ଇସ୍ୟୁକୁ ମାନେ ରେଜ୍ କରିବା, ସେଇଟା ବର୍ତ୍ତମାନ ଟିଏମସି କରିବା ପାଇଁ ଯାଉଛି। ବର୍ତ୍ତମାନ ଦେଖିବାର ଅଛି ଯେ ୱେଷ୍ଟ ବେଙ୍ଗଲରେ ଏଇଟା ଆଗକୁ କୋଉ ମୋଡ ନଉଛି ଏବଂ ୟାର ଫାଇଦା କିଏ ପାଉଛି ନା ପାଉନି।
ତେବେ ଇଏ ସବୁ ଭିତରେ ଯେଉଁଭଳି ଭାବରେ ଆମେ ଜାଣିଛେ ଯତୀନ୍ଦ୍ର ସାର୍ ଯେ ଭୋଟ ବେଳେ ଆଇପ୍ୟାକ୍ କ୍ୟାମ୍ପେନିଂର ଦାୟିତ୍ୱ ନେଇଥାଏ। ଆଇପ୍ୟାକ୍ ଗୋଟେ ବେସରକାରୀ ସଂସ୍ଥା, ସରକାରୀ ସଂସ୍ଥା ନୁହେଁ। ମମତା ବାନାର୍ଜୀ ଏତେ ରିଆକ୍ଟିଭ ହେବାର କାରଣ କ'ଣ ରହୁଛି? ଡରୁଛନ୍ତି କି ମନି ଲଣ୍ଡରିଂର ଅଭିଯୋଗ ଆସିବା ପାଇଁ?
ହଁ, ନାଇଁ, କଥା ହଉଛି ଯେ ଦେଖନ୍ତୁ, ମନି ଲଣ୍ଡରିଂ ଏ ତ ଯାଞ୍ଚ, ଏଟା ତ ଅନଗୋଇଂ ପ୍ରୋବ, ମାନେ ଏଟା ତ କୋଉ ମାନେ ନ୍ୟୁ ପ୍ରୋବ ନୁହେଁ, ଅନଗୋଇଂ ପ୍ରୋବ ଯୋଉଟା ସେଇ ତାକୁ ଆଧାର କରିକି ଏଇ ଯାଞ୍ଚ ଚାଲିଛି। ବର୍ତ୍ତମାନ ଆଇପେକ୍ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ପଲିଟିକାଲ ପାର୍ଟି ମାନଙ୍କୁ ସେମାନେ ହେଲ୍ପ କରନ୍ତି। ହଁ, ତେଣୁ ମାନେ ମମତା ବାନାର୍ଜୀ ଯୋଉ ହିସାବରେ ମାନେ ଭିତରକୁ ପଶିକି କାଗଜପତ୍ର ନେଇ ଆସିଲେ, ଏସବୁ ଜିନିଷ ଯୋଉଟା ଆମେ ମାନେ ବିଭିନ୍ନ ଚ୍ୟାନେଲରେ ଆମେ ଦେଖିଲେ, ମାନେ ଯୋଉଭଳି ଭାବରେ ତାକୁ ନେଇକି ଡେମନଷ୍ଟ୍ରେସନ କରିବା ଏବଂ ମାନେ ମିଡିଆକୁ କହିବା, ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ମମତା ବାନାର୍ଜୀ ସରକାର ୟାକୁ ଗୋଟେ ପଲିଟିକାଲ ଇସ୍ୟୁ ଭାବରେ ଆଗକୁ ନବା ପାଇଁ ଚାହୁଁଛନ୍ତି। ବାକି ସବୁଠୁ ବଡ କଥା ହେଲା ଯେ ମାନେ ସେଥିରେ ସେ କେତେ ସଫଳ ହଉଛନ୍ତି, ସେଇଟା ହିଁ ଆଗକୁ ଦେଖିବାର କଥା।
ଆଜ୍ଞା, ଯଦି ଅପର ପାର୍ଟ ଆମେ ଦେଖିବା ତାହେଲେ ଯତୀନ୍ଦ୍ର ସାର୍, ନିର୍ବାଚନ ଆଉ ମାତ୍ର କିଛି ମାସ ରହିଲା, ତା ପୂର୍ବରୁ ଇଏ ଇଡିର ଯେଉଁଭଳି ଭାବରେ ଚଢ଼ାଉ ବା ରେଡ୍, ତାକୁ ନେଇ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ଯେ ଇଲେକ୍ସନର ଠିକ୍ ପୂର୍ବରୁ କାହିଁକି ଏଭଳି ପଦକ୍ଷେପ ନିଆଯାଉଛି, ଏହାର ଯଥେଷ୍ଟ ଆଗରୁ କାହିଁକି ନିଆଯାଉନଥିଲା?
ଏ କଥା ହଉଛି ଯେ ଦେଖନ୍ତୁ, ସେଟା ତ ଇଡି କହିପାରିବ, କିନ୍ତୁ ଅନଗୋଇଂ ପ୍ରୋବର ଇଲେକ୍ସନ ସାଙ୍ଗରେ କିଛି ବହୁତ ସମ୍ପର୍କ ନଥାଏ। ଯଦି ତଥ୍ୟ ପ୍ରମାଣ ଥାଏ, କୌଣସି ଲିଡ୍ ମିଳିଥାଏ, ତାହେଲେ ଯାଞ୍ଚ ଏଜେନ୍ସି ମାନେ ଇଲେକ୍ସନ ଆଗକୁ ଅଛି ବୋଲି ଯାଞ୍ଚ ଏଜେନ୍ସି ବନ୍ଦ କରିକି ବସିକି ରହନ୍ତି ନାହିଁ। ଆମେ ଅତୀତରେ ମଧ୍ୟ ଦେଖିଥିଲେ ସେମିତିଆ ବହୁତ ଜାଗାରେ ଇଡି ରେଡ୍ କରିଛି ଏବଂ ପଲିଟିକାଲ।
ନିହାତି ଭାବରେ ଯତୀନ୍ଦ୍ର ସାର୍, ଅନେକ ଗୁଡ଼ିଏ ପ୍ରଶ୍ନ, ବିଜେପି ଇଡି ମାଧ୍ୟମରେ ୱେଷ୍ଟବେଙ୍ଗଲରେ ପଶିବାକୁ ଚାହୁଁଛି କି ଏବଂ ବିଜେପି ଭର୍ସେସ୍ ଟିଏମସିରେ ଇଏ ଯେଉଁ କଡ଼ା ମୁକାବିଲା ହେବାକୁ ଯାଉଛି, ସେଥିପାଇଁ ଏ ପ୍ରସଙ୍ଗକୁ ଦୁଇ ଦଳ ଭିଡୁଛନ୍ତି କି, ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ରହିଥିଲେ।